ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନ ଗୋଟେ ଏମିତି ରାସ୍ତା ନା, ଯେଉଁ ରାସ୍ତାରେ ଯିଏ ଯେତେବେଳେ ଯେଉଁ ହିସାବରେ ଯାଉ ପଛେ, ତାକୁ ସେ ରାସ୍ତାର ବାସ୍ତବତାଟାକୁ ଭୁଲିବାର ନାହିଁ। ବାସ୍ତବତାକୁ ଯେଉଁଦିନ ମଣିଷ ଭୁଲିଯିବ, ସେଇଦିନଠୁ ତାର ବିନାଶ ଆରମ୍ଭ ହେବ। ପ୍ରଥମକୁ ଏକକୁ ମନେ ରଖନ୍ତୁ, ତାପରେ ଶୂନ ମାନଙ୍କୁ ଗ୍ରହଣ କରନ୍ତୁ। ଯେଉଁଦିନ ଆପଣ ଜିରୋ ମାନଙ୍କର ଚକ୍କରରେ, ଶୂନ ମାନଙ୍କର ମୋହରେ ଏକକୁ ଭୁଲିଯିବେ, ସେଇଦିନ ହିଁ ଆପଣ ମୂଲ୍ୟହୀନ ହେଇଯିବେ। ଆପଣ ଆଧ୍ୟାତ୍ମିକ ଶାସ୍ତ୍ରର ପୁରା ଚର୍ବିତ ଚର୍ବଣ କଲା ପରେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ଈଶ୍ୱର ସବୁ ସିନା ସହିବେ, କାହାର ଅହଙ୍କାର ସହନ୍ତିନି। ଅତଃ ନିଜକୁ ଅହଙ୍କାର ମୁକ୍ତ କରିବାକୁ ହେଲେ ଜୀବନର ପ୍ରକୃତ ବାସ୍ତବତାକୁ ଆପଣଙ୍କୁ ମନେଇବାକୁ ପଡ଼ିବ। ଯେମିତି ଆପଣ ଆଜି ସୁନ୍ଦର ଯୁବକ ହେଇଛନ୍ତି, ତ ଆପଣ ଗତକାଲି ମନେ ପକାନ୍ତୁ ଯେ ଆପଣ ଉଲଗ୍ନ ହେଇ ମାଟିରେ ଖେଳୁଥିଲେ, ମାଟିରେ ଗଡ଼ୁଥିଲେ। ଆସନ୍ତାକାଲି ଆପଣଙ୍କ ଚେହେରା ବି ରହିବନି। ଅତଃ କିଛି ବି ସ୍ଥିର ନୁହେଁ, କିଛି ବି ବାସ୍ତବ ନୁହେଁ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ, ସୁନ୍ଦର କାହାଣୀଟିଏ। କାହାଣୀର ମଜା ନିଅନ୍ତୁ। ଏବେ ଥରେ ଜଣେ ରାଜା ବାନପ୍ରସ୍ଥର ଇଚ୍ଛା କଲେ। କରିବେ କ'ଣ? ରାଜ୍ୟଭାର କାହାକୁ ଦେବେ? ଅନେକଙ୍କର ଲୋଲୁପ ଦୃଷ୍ଟି ରାଜା ହେବେ ବୋଲି। ରାଜା କ'ଣ ତ ଗୋଟିଏ ଝିଅ, ଝିଅ ତ ରାଜା ହେଇପାରିବନି। ତ ଝିଅକୁ କାହାକୁ ବାହାଘର କରିବେ, ରାଜା କାହାକୁ କରିବେ? ଏମିତି ଗୋଟିଏ ମତ ଭିତରେ ରାଜା ଯେତେବେଳେ ଛନ୍ଦି ହେଉଥିଲେ, ହଠାତ୍ ମନକୁ ଆସିଲା କ'ଣ, ମନ୍ତ୍ରୀକୁ ଡାକିଲେ, କହିଲେ, କାଲି ସକାଳେ ମୁଁ ରାଜା ଚୟନ କରିବି, ରାଜଗାଦି ଅର୍ପଣ କରିବି ଏବଂ ମୁଁ ବାନପ୍ରସ୍ଥରେ ମୋ ବାଟରେ ଚାଲିଯିବି। ତ ମନ୍ତ୍ରୀ ଆଶ୍ଚର୍ଯ୍ୟ ଭାବରେ ପଚାରିଲେ ଯେ ଆପଣ କ'ଣ କହିବାକୁ ଚାହାନ୍ତି? ନା, କାଲି ସକାଳେ ମୁଁ ରାଜା ଚୟନ କରିବି। ନା, କେମିତି? ଆପଣ କାହାକୁ ସ୍ଥିରୀକୃତ କରିଛନ୍ତି କି? ରାଜା କହିଲେ, ନାଇଁ ନାଇଁ, ମୁଁ ସ୍ଥିର କରିନି, ମୁଁ କାଲି ହିଁ ସ୍ଥିର କରିବି। ମନ୍ତ୍ରୀ ପଚାରିଲେ, ସେ ଜଣକ କିଏ କହିବେ କି ଆଜ୍ଞା? ନା, ସେ ଜଣକ ଏପର୍ଯ୍ୟନ୍ତ ମୁଁ ବି ଚିହ୍ନିନି। ନା, ତାହେଲେ? ନା, କାଲି ରାଜ୍ୟର ଠିକ୍ ପ୍ରବେଶ ପଥରେ ମୁଁ ବସିବି। ଯେଉଁ ବ୍ୟକ୍ତି ଜଣକ ପ୍ରଥମେ ମୋ ରାଜ୍ୟରେ ପ୍ରବେଶ କରିବ, ସିଏ ହେବ ମୋ ଜୋଇଁ ଏବଂ ସିଏ ହେବ ମୋର ଭାବି, ଏ ରାଜ୍ୟର ଭାବି ରାଜା। ସେ ମୋ କନ୍ୟାକୁ ଗ୍ରହଣ କରିବ, ତା ହାତରେ କନ୍ୟାର ହାତକୁ ପ୍ରଦାନ କରି ମୁଁ ରାଜ୍ୟରୁ ବାହାରିଯିବି। ସେୟା ହିଁ ହେଲା। ତା ପରଦିନ ରାଜା ବସିଛନ୍ତି। ହଠାତ୍ ଜଣେ ଯୁବକ ରାଜ ଭିତରକୁ ପ୍ରବେଶ କରୁଛି। ଯୁବକଙ୍କୁ ଧରାଗଲା ଏବଂ ରାଣୀଙ୍କ ସହିତ, ରାଜପୁତ୍ରୀଙ୍କ ସହିତ ତାର ବିବାହ କରାଗଲା। ରାଜା ବନଗମନ କଲେ ବାନପ୍ରସ୍ଥରେ ସିଦ୍ଧି ପାଇଁ। କିଛି ଦିନ ବିତିଗଲା। ଯେଉଁ ପିଲାଟି ରାଜା ହେଇଥିଲା, ସେ ରାଜାଙ୍କଠୁ ଆହୁରି ସୁଚାରୁ ରୂପେ ରାଜ୍ୟଭାର ଚଲେଇଲା, ରାଜ୍ୟକୁ ସୁଶାସନ ଦେଲା। କିନ୍ତୁ ସବୁବେଳେ ଗୋଟେ ଆଶ୍ଚର୍ଯ୍ୟର କଥା ହୁଏ ଯେ ରାଜା ଜଣକ ଯାଆନ୍ତି, ରାଜମହଲ ଭିତରେ ଗୋଟେ ଗୁପ୍ତ କୋଠରୀ ଥାଏ, ସେ କୋଠରୀ ଭିତରେ କିଛି କାଳ ବସନ୍ତି, ତାପରେ ପୁନଶ୍ଚ ଫେରି ଆସନ୍ତି। ସେନାପତି ଦିନେ ବିଚାର କଲେ, କହିଲେ, ରାଜ୍ୟର ସମସ୍ତ ସମ୍ପତ୍ତି ତ ମୋ ଦେଖାରଖାରେ ଚାଲିଛି, ତ ରାଜା ଇଏ କ'ଣ କରୁଛନ୍ତି? ତା ଭିତରେ କ'ଣ ଅଛି? ଏମିତି କ'ଣ ଏମିତି ମୂଲ୍ୟବାନ ଜିନିଷ ଅଛି ଯାହାକୁ ରାଜା ନିଜେ ଦେଖାରଖା କରନ୍ତି? ସାହସରେ ପଚାରିଲେ ସେନାପତି। ରାଜା ରାଗିଗଲେ। ରାଜାଙ୍କର କ୍ରୋଧ, ସେନାପତିର କି ଜୁ। ମନ୍ତ୍ରୀ କଥା ଜାଣିଲେ। ମନ୍ତ୍ରୀ ପଚାରିଲେ। ମନ୍ତ୍ରୀକୁ ମଧ୍ୟ ଅନୁରୂପ ଭାବରେ ଭାବଭଙ୍ଗୀ ପ୍ରକାଶ କଲେ ରାଜା। ଶେଷରେ କଥା ଗଲା ରାଣୀଙ୍କ ପାଖକୁ। ରାଣୀ ତ ପତ୍ନୀ ନା, କହିଲେ, କ'ଣ ଏମିତି ଅପୂର୍ବ ଜିନିଷ ତା ଭିତରେ ରଖିଛ ଯାହାକୁ ମୋତେ ବି କହିବନି? ରାଜା ତଥାପି ନିଜର କ୍ରୋଧକୁ ଦେଖେଇଲେ, କିନ୍ତୁ ପତ୍ନୀ ଆଗରେ ତ ପତି ହାର ମାନିବ, ସ୍ୱାମୀଟିଏ ତ ସ୍ତ୍ରୀ ପାଖରେ ହାରିଯାଏ। ଇଏ ତ ଚିରାଚରିତ କଥା, ଦାମ୍ପତ୍ୟ ଜୀବନର କଥା। ତ 5 ଦିନ, 6 ଦିନ, 7 ଦିନ ପର୍ଯ୍ୟନ୍ତ ରାଣୀ ଯେତେବେଳେ ଖାଇବା ଛାଡ଼ିଦେଲେ, ରାଜାଙ୍କ ମୁଣ୍ଡ ଖରାପ। କହିଲେ, ଠିକ୍ ଅଛି, ଯଦି ସମସ୍ତେ ଦେଖିବାକୁ ଚାହୁଁଛ, ତତେ କାହିଁ ଦେଖିବି ଏକୁଟିଆ, ଚାଲ। ସମସ୍ତଙ୍କୁ, ରାଣୀଙ୍କୁ, ସେନାପତିଙ୍କୁ ଏବଂ ପାରିଷଦ ବର୍ଗଙ୍କ ସହିତ ମନ୍ତ୍ରୀମାନଙ୍କୁ ଦେଖେଇବାର ନିଷ୍ପତ୍ତି କଲେ। ସାଙ୍ଗରେ ନେଇକରି ଗଲେ, କୋଠରୀକୁ ଉନ୍ମୁକ୍ତ କଲେ। ଦେଖିଲେ ଝାପ୍ସା ଝାପ୍ସା ଦୀପର ଆଲୁଅରେ କିଛି ଦେଖାଯାଉନି। ରାଣୀ କହିଲେ, ଏ ଘରେ ତ କିଛି ନାହିଁ, ଆମକୁ ବୋକା ବନଉଛ କି? ସେନାପତି କହିଲେ, ସତେ ତ ଏ ଘରେ କିଛି ନାହିଁ, ଆପଣ ଆସନ୍ତି କାହିଁକି ତାହେଲେ? ମନ୍ତ୍ରୀ କହିଲେ, କ'ଣ ସେ ଅପୂର୍ବ ଜିନିଷ ଯାହାକୁ ଆପଣ ନିଜେ ନିଜର ସୁରକ୍ଷାରେ ରଖିଛନ୍ତି, ସେ ସୁରକ୍ଷାର ଦାୟିତ୍ୱ ନା ସେନାପତିକୁ, ନା କଟୁଆଳଙ୍କୁ, ନା ମନ୍ତ୍ରୀକୁ କୁହନ୍ତି? ରାଜା ଦେଖେଇଦେଲେ, ଦେଖ, ଗୋଟେ ଛୋଟ କଣ୍ଟାଟେ ବାଡ଼ିଆ ହେଇଛି। ଯେଉଁ ଛୋଟ କଣ୍ଟାଟେ ପିଟା ହେଇଛି, ତା ଦେହରେ ଟଙ୍ଗା ହେଇଛି ଗୋଟିଏ ଚିରା ପ୍ୟାଣ୍ଟ ଏବଂ ଚିରା ଧୋତି ଏବଂ ଗୋଟେ ଚିରା ସାର୍ଟ। ମନ୍ତ୍ରୀ କହିଲେ, କ'ଣ ତା ଦେହରେ ଅଛି? ନା, ଏଇ ହଳକ ପିନ୍ଧି ମୁଁ ଆସିଥିଲି। ମୋତେ ଯେତେବେଳେ ଅହଙ୍କାର ଆସେ ଯେ ମୋ ରାଜା, ମୁଁ ଏତେ ବଡ଼ ରାଜ୍ୟର ରାଜା, ଏତେ ସୁନ୍ଦରୀ ରମଣୀର ପତି, ଏତେ ପ୍ରଜା ମୋର ଅଛନ୍ତି, ସେତେବେଳେ ଏଇ ଯେଉଁ ସାର୍ଟ ପ୍ୟାଣ୍ଟ ଖଣ୍ଡକ ଅଛି ନା, ତାକୁ ମୁଁ ଦେଖେ ଆଉ ମୋର ମନେ ପଡ଼ିଯାଏ, ସେଇଥିପାଇଁ ମୋର ଅହଙ୍କାର ପଳାଏ। ତ ଇଏ ହେଉଛି ମୋର ଅପୂର୍ବ ସମ୍ପତ୍ତି, ଯିଏ ମୋର ଅହଙ୍କାରକୁ ନେଇଯାଏ। ହେ ମଣିଷ, ଯଦି ପ୍ରତିଦିନ ନିଜେ ନିଜର ବାସ୍ତବତାକୁ ମନେ ପକାଇବ ନା, ତାହେଲେ କେବେ ଜୀବନ ସ୍ଖଳିତ ହେବନି ବା ସ୍ଖଳନକୁ ଯିବନି। କାରଣ ଜୀବନର ବାସ୍ତବତା କ'ଣ? ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ ଶୃଗାଳ ବାଣ୍ଟି। ଇଏ ହେଉଛି ଅନ୍ତିମ ବାସ୍ତବତା, ଇଏ ହେଉଛି ଅନ୍ତିମ ସତ୍ୟ। ଜୀବନର ଅନ୍ତିମ ସତ୍ୟକୁ ଯେଉଁ ମଣିଷ ଅନୁଭବ କରେ, ସେ କେବେ କାହା ଭିତରେ ଅହଙ୍କାର ରଖେନି, କେବେ କାହାକୁ କହେନି ଯେ ମୁଁ ତୋତେ ଚିହ୍ନିନି ବୋଲି, କି ନିଜ ପଦମର୍ଯ୍ୟାଦାକୁ ନେଇ ଅହଙ୍କାର ଆଣେନି। ଜୀବନରେ ସବୁ ସମ୍ପତ୍ତିର ମାଲିକ ହୁଅନ୍ତୁ ବନ୍ଧୁ, କିନ୍ତୁ ଅହଙ୍କାର କେବେ ନିଜର ଅସ୍ତିତ୍ୱ ବୋଲି ଭାବନ୍ତୁନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ରାତି 10ଟା 59 ପର୍ଯ୍ୟନ୍ତ, ତାପରେ ନବମୀ ଭୋଗ ହେବେ। ଆଜି ଶୁକ୍ରବାର 19 ଅଗଷ୍ଟ, ସୂର୍ଯ୍ୟୋଦୟ 5ଟା 31, ସୂର୍ଯ୍ୟାସ୍ତ 6ଟା 9, ଶକାବ୍ଦ 1944, ସମ୍ବତ 2069 ଏବଂ ସନ୍ 1429, ସମ୍ବତ୍ସର ନାଁ ହେଉଛି ଅନଳ 50। ତେବେ ଆଜି ଶୁଭବେଳା ହେଉଛି ସକାଳ 5ଟା 34ରୁ 6ଟା 24 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟର ଉପଯୋଗ ଏବଂ ସଦୁପଯୋଗ ଆପଣମାନେ କରିପାରିବେ। ଆଜି କୃତିକା ନକ୍ଷତ୍ର ରହିବ, କୃତିକା, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ତେବେ ରାତି 1:55 ପର୍ଯ୍ୟନ୍ତ ରହିବେ କୃତିକା ନକ୍ଷତ୍ର, ତାପରେ ରୋହିଣୀ ନକ୍ଷତ୍ର ଭୋଗ ହେବେ। ରାଶି ହେଉଛନ୍ତି ମେଷ ରାଶି, ମାସ ହେଉଛନ୍ତି ସିଂହର ତୃତୀୟ ଦିନ ଆଜି। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ସୁନ୍ଦର ଦିନଚର୍ଯ୍ୟାଟିଏ ଭୋଗ ହେଉଛନ୍ତି। ଯାହା ଶୁଭ ସମୟ ରହିଲା, ତାର ଆପଣମାନେ ସଦୁପଯୋଗ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ରାତି 1:55 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭ ଅଙ୍କ ଆପଣଙ୍କ ପାଇଁ 8 ରହୁଥିଲା ବେଳେ ଆଜି ଶୁଭ କଲର୍ ଲାଲ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Nine of Wands। ଆଜିର ଦିନରେ ବେଶ ଭଲ ଦିନଟି ଆପଣ ଉପଭୋଗ କରିବାକୁ ଯାଉଛନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ମାନ ସମ୍ମାନର ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଚନ୍ଦ୍ରମାଙ୍କର ସ୍ଥିତି ଅବସ୍ଥିତି ପାରିବାରିକ ଜୀବନରେ ସୁଖଦ ଅନୁଭବ ଆଣୁଥିଲା ବେଳେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ସହିତ ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କିଛି ନୂଆ, କିଛି ସମଥିଙ୍ଗ ନ୍ୟୁ ଆପଣଙ୍କ ଲାଇଫରେ ଆଣିବାକୁ ଯାଉଛି। ବୃହସ୍ପତିଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନଚର୍ଯ୍ୟାକୁ ରୋମାଞ୍ଚିତ କରିବ। ଆଜିର ଦିନରେ କିଛି ଗୋଟେ ନୂଆ ଆରମ୍ଭ କରିବା, କିଛି କାମର ଏଣ୍ଡିଂ ଟଚ୍ ଦେବା, କିଛି ପ୍ରୋଜେକ୍ଟ ଷ୍ଟାର୍ଟ କରିବା, ଏସବୁ କଥା ଦେଖୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନ ସ୍ଥିତି ତିଆରି କରିବ। ଶତ୍ରୁତା ମିତ୍ରତାରେ ବଦଳି ଯାଇପାରେ। ଆର୍ଥିକ ଦିଗରେ ପରିବର୍ତ୍ତନ ଆସିପାରେ ଏବଂ ବାକି ଥିବା କାମକୁ ଆରମ୍ଭ କରିବେ, ଶେଷ ବି କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ ଚାରିଅଟ୍, ଦ ସନ୍, ଦୁଇଟି କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି। ପ୍ରତିଟି କାମ ହଠାତ୍ ଅବଷ୍ଟାକଲ୍ ହେଲା ଭଳି ଲାଗିବ, ଅବଷ୍ଟାକଲ୍ ଫେସ୍ କଲା ଭଳି ଲାଗିବ। ଆଜିର ଦିନ ଗୋଟେ ଲେଜି ଫିଲ୍ ହେବ, ଗୋଟେ ଆଳସ୍ୟତାପୂର୍ଣ୍ଣ ଦିନ ଆପଣଙ୍କ ପାଇଁ ହେଇପାରେ। କର୍ମର ଚାପ, କର୍ମର ବୋଝ ଅଯଥାରେ ଆପଣ ନିଭେଇ ପାରନ୍ତି। ଗୋଟେ ଅଯଥାରେ ବର୍ଡ଼ନଟିଏ ନିଭେଇଲା ଭଳି ଲାଗିପାରେ। ଏସବୁ ଭିତରେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଏତେ ଅନାଗ୍ରହ ପ୍ରକାଶ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ସାମୟିକ ସୁଖ ଥିଲାବେଳେ ଗୋଟେ ପରିବର୍ତ୍ତନଶୀଳ ଦିନ ଆପଣ ଅନୁଭବ କରିବେ। ସାମ୍ନାବାଲା ମଣିଷ ଯେମିତି ବଦଳି ଯାଉଛି, ଆପଣଙ୍କ ପ୍ରତି କିଛି ବିହେଭିୟର ପରିବର୍ତ୍ତନ କରୁଛି, ଏମିତି କିଛି ଫିଲିଂ ଆପଣଙ୍କ ଭିତରେ ହେଇପାରେ। ଦ ଚାରିଅଟ୍ ସେଇ କଥା ହିଁ କହନ୍ତି ଯେ ଆପଣଙ୍କୁ କେହି ପଛରୁ ଟାଣିଲା ଭଳି, ବିଶ୍ୱାସ କରୁଥିବା ଲୋକଟି ହଠାତ୍ ନିଜର ମନ, ନିଜର ରୂପ ବଦଳାଇ ଦେଲା ଭଳି ଏମିତି କିଛି ଅନୁଭବ ଆପଣ ସାମ୍ନାରେ ଘଟୁଥିଲା ଭଳି ଦେଖିବେ। ଆଜିର ଦିନରେ ପ୍ରତିଟି ନିଷ୍ପତ୍ତିକୁ ସତର୍କତାର ସହିତ ନେବେ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବେ ନାହିଁ। କିଛି ଇନଭେଷ୍ଟମେଣ୍ଟ କଲାବେଳେ ସତର୍କତା ଅବଲମ୍ବନ କରୁଥିଲା ବେଳେ ସାମ୍ନାବାଲା ମଣିଷର ଭଲ ପାଇବାକୁ ଦେଖିବେ, ପରଖିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ ଆସୁଛନ୍ତି Nine of Wands, Seven of Pentacles। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଈଶ୍ୱର ଆରାଧନା, ଈଶ୍ୱର ଭକ୍ତିର ଲାଳସା ଆପଣଙ୍କ ମନରେ ଆସିପାରେ।
ଦାନ ଧର୍ମ ପ୍ରତି ଆଗ୍ରହ ପ୍ରକାଶ କରୁଥିଲା ବେଳେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଆପଣ ଅନେକ ସମୟ କଟାଇବେ। ପ୍ରିୟ ଖାଇବା ଆପଣଙ୍କ ପାଇଁ ଆଜି ମିଳିପାରେ। ଆଜିର ଦିନରେ କିଛି ଘରକରଣା ଜିନିଷ, କିଛି କପଡ଼ା, କିଛି ଅର୍ଣ୍ଣାମେଣ୍ଟସ୍ ଏସବୁ କିଣାକିଣି ମଧ୍ୟ ହେଇପାରେ। କେହି ଆପଣଙ୍କୁ କିଛି ଫିନାନ୍ସିଆଲି ହେଲ୍ପ କରିପାରେ। ଆପଣ କିଛି ସମସ୍ୟା, କିଛି ଅସୁବିଧା ହଠାତ୍ ପରିବର୍ତ୍ତନ ହେଇଯାଇପାରେ। କିଛି ଡିବେଟ୍, କିଛି କଣ୍ଟ୍ରୋଭର୍ସି, ଏସବୁ କଥାର ସମାଧାନର ସୂତ୍ର ଆଜିର ଦିନରେ ଆପଣ ପାଇପାରନ୍ତି। ଗୋଟେ ପଜିଟିଭ୍ ଡେ, ଗୋଟେ ପଜିଟିଭ୍ ଫିଲିଂ ସହିତ ଆଜିର ଦିନର ଏଣ୍ଡିଂ ହେଉଥିଲା ବେଳେ ନିଜ ପାଇଁ ଖୋଜୁଥିବା କର୍ମ ଜୀବନର କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ସଫଳ ହେବ। ଟୋଟାଲି ଗୋଟେ ପଜିଟିଭ୍ ଡେ ଆଜି ଈଶ୍ୱରଙ୍କ କୃପାରୁ ଆପଣ ଆଜି ଅନୁଭବ କରିବେ। ଆଜିର ଦିନରେ ମିତ୍ରତା ଅର୍ଜନ କରୁଥିଲା ବେଳେ ଶତ୍ରୁମାନେ ବଦଳିଯିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍, ସେଭେନ୍ ଅଫ୍ ୱାନ୍ସ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଗୋଟେ ବର୍ଣ୍ଣାଢ଼୍ୟ ପରିବେଶ ଭିତରେ ଆଜି ଦିନଟି କଟିବ। ଆଜି ଦିନରେ ମାନ ସମ୍ମାନର ଅବସର ଆପଣଙ୍କୁ ମିଳୁଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବେ ରହିଛି। ଆଜିର ଦିନରେ ହଠାତ୍ କେହି ଆପଣଙ୍କୁ କିଛି ଅଫର୍ ଦେଇପାରେ, କିଛି ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ଆପଣଙ୍କ ପାଇଁ କିଛି ନୂଆ, ସମଥିଙ୍ଗ ନ୍ୟୁ ବିଗିନିଂ ଆଜିର ଦିନରେ ହେଲା ଭଳି ଲାଗୁଛି। ଆଜିର ଦିନ ଯାତ୍ରା ସଫଳ ହେବ। ଯାନବାହନ ସୁଖ ରହିଛି ଆପଣଙ୍କ ପାଇଁ। ଭୂମି ପ୍ରାପ୍ତି, ଭବନ ନିର୍ମାଣର ସୁଖ, ଏସବୁର ପ୍ଲାନିଂ ଆଜିର ଦିନରେ ପ୍ରପର୍ ୱେରେ ଇମ୍ପ୍ଲିଫାଏ ଆପଣ କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ଯେତିକି ଆରାମଦାୟକ ରହିବ, ସେତିକି ସମୃଦ୍ଧିଦାୟକ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ ସହିତ ନିଜର ପ୍ରିୟ ମଣିଷ ସହିତ ଆପଣ ବହୁତ ବେଶୀ ଭଲ ସମୟ ମଧ୍ୟ କଟେଇ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଶୀଳ ମଧ୍ୟ ରହିବ। ଆଜିର ଦିନରେ ବାକିଆ କାମକୁ ଆପଣ ଶେଷ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ସନ୍, କୁଇନ୍ ଅଫ୍ ୱାନ୍ସ। ଆଜିର ଦିନରେ ଆପଣଙ୍କ ଭିତରେ ପ୍ରତିଟି କାମ କରିବା ପାଇଁ ଉର୍ଜା ଆସିବ, ଉତ୍ସାହରେ ବୃଦ୍ଧି ହେବ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଆଜିର ଦିନ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ପାଇଁ କିନ୍ତୁ ସ୍ୱାସ୍ଥ୍ୟରେ ହାନି କରିବ। ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ଆପଣଙ୍କୁ ଟଚ୍ କରିପାରେ। ତ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଯଦି ସତର୍କ ରହିବେ ତ ଭଲ କଥା। ସ୍ୱାସ୍ଥ୍ୟକୁ ନେଇ ଆପଣ ଯଦି ସତର୍କ ନ ରହୁଛନ୍ତି, ତ ଆପଣ ସମସ୍ୟା ଭୋଗି ପାରନ୍ତି। ଆଜିର ଦିନରେ ଇନଭେଷ୍ଟମେଣ୍ଟ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ ଆପଣଙ୍କ ଯାନବାହନ ସୁଖ ଯେତିକି ରହିବ, ସେତିକି ଆପଣଙ୍କୁ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ପଡ଼ୋଶୀଙ୍କ ସହିତ ମିତ୍ରତା ରହିଲେ ମଧ୍ୟ ଆପଣଙ୍କ ପ୍ରିୟ ମଣିଷର ମାନସିକତାରେ ବଦଳିଯିଲା ଭଳି ଲାଗିପାରେ। ଆଜିର ଦିନ, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିଲେ ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜିର ଦିନରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ ଫଳ ପାଇବେ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Wands, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଏମିତି ଫିଲ୍ ହେଇପାରେ ଯେମିତି ମୋ ସନ୍ତାନ ସନ୍ତତି, ମୋ ସାନ ଭାଇ, ମୋ ସାମ୍ନାବାଲା ମଣିଷ ମୋତେ ଅଣଦେଖା କରୁଛନ୍ତି, ମୋ କଥା ମାନୁନାହାନ୍ତି, ଆପଣଙ୍କ ପ୍ରତି ସେମାନଙ୍କ ଭିତରେ ଆଗ୍ରହ ନାହିଁ, ଆପଣଙ୍କୁ ଭଲ ପାଇବା କମିଯାଇଛି। ନିଜକୁ ନିଃସହାୟ ବୋଧ କରିପାରନ୍ତି ଆପଣ, ଅସହାୟ ବୋଧ କରିପାରନ୍ତି। ଯେମିତି ଲାଗିପାରେ ମୋତେ କେହି ବୁଝିପାରୁନାହାନ୍ତି, ଏମିତି ଗୋଟେ ନେଗେଟିଭ୍ ଫିଲିଂ ଭିତରେ ଆଜି ଆପଣ ବଞ୍ଚିପାରନ୍ତି। ତ ଆଜିର ଦିନରେ ନିଜ ମାନସିକତାକୁ ବଦଳେଇ ଦିଅନ୍ତୁ, କାହାଠୁ କିଛି ଆଶା କରନ୍ତୁନି। କର୍ମମୟ ଜୀବନଚର୍ଯ୍ୟା ବେଶ ବଢ଼ିଆ ଅନୁଭବ ହେବ ଆପଣଙ୍କ ପାଇଁ। ଜୀବନସାଥୀଙ୍କ ପ୍ରତି ଆପଣଙ୍କ ଭିତରେ ସ୍ନେହ ଶ୍ରଦ୍ଧା ସୁନ୍ଦର ଭାବରେ ଉଦ୍ରେକ ହେଇପାରେ। ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ କମି ରହିବନି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ ବ୍ୟବହାରରେ ପରିବର୍ତ୍ତନ ହେଇପାରେ ସାମ୍ନାବାଲା ମଣିଷର। କର୍ମମୟ ଜୀବନଚର୍ଯ୍ୟା ଭିତରେ ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ଆପଣ ନିଭାଉଥିଲା ବେଳେ ଆଉ କାହାର ଇମୋସନ୍ ଆପଣଙ୍କୁ ହର୍ଟ କରିପାରେ, ଆଉ କାହାର ଇଚ୍ଛା ଆପଣଙ୍କୁ ହର୍ଟ କରିପାରେ। ଅତଃ ଓମ୍ ହୁଁ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ ଏବଂ ଦ ଚାରିୟଟ୍ସ। ଆଜିର ଦିନରେ ଆପଣ କ୍ରମାଗତ ଭାବରେ ଗୋଟେ ପରିବର୍ତ୍ତନଶୀଳ ଦିନ ଭିତରେ ରହିବେ। ମାନସମ୍ମାନର ଅଭିବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ନିଜର ଫାଇଦା ହାସଲ କରିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନେ ସୁବିଧା ଓ ସୁଯୋଗ ପାଇବେ। ଆର୍ଥିକ ଦିଗ ସମୃଦ୍ଧ ହେବ। ମାନ ସମ୍ମାନମୟ ଦିନ ରହିବ ଆଜିର ଦିନରେ। ମିତ୍ରତା ବେଶ ଆନନ୍ଦଦାୟକ ସ୍ଥିତିରେ ଆପଣଙ୍କୁ ଅନୁଭବଟିଏ ଦେବ। ଆଜିର ଦିନରେ ଆପଣଙ୍କ ସମ୍ପର୍କମାନେ ଦୃଢ଼ ହେବେ, ସମ୍ପର୍କମାନେ ସମୃଦ୍ଧଶାଳୀ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନ୍ୟୁ, କିଛି ସମଥିଙ୍ଗ ନ୍ୟୁ ଅନୁଭବ ହେଲା ଭଳି ଲାଗିବ। ନିଜ ପାଇଁ ଗୋଟେ ବଢ଼ିଆ ସ୍ଥାନଟି ଆପଣ ଅନ୍ୟମାନଙ୍କ ହୃଦୟରେ ତିଆରି ପାରନ୍ତି। ଆଜିର ଦିନରେ କ୍ରିଏଟିଭିଟି ମୁଡ୍ ଆପଣଙ୍କର ବେଶ ବଢ଼ିଆ ରହିବ। ଗୋଟେ ଫିନାନ୍ସିଆଲ ଷ୍ଟାଟସ୍, ଗୋଟେ ଫିନାନ୍ସିଆଲ ହେଲ୍ପ କେହି ଆପଣଙ୍କୁ କରିପାରେ। କିଛି କାମର ଏଣ୍ଡିଂ ଟଚ୍ ବା ଶେଷ ସ୍ପର୍ଶ ଆପଣ ଆଜିର ଦିନରେ ଦେବେ। କ୍ଲିନ୍ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Two of Pentacles। ଏ ଦୁଇଟି ଯାକ କାର୍ଡ଼ ଗୋଟିଏ କଥାକୁ କୁହନ୍ତି, ଯେ ଆପଣଙ୍କ ପ୍ରତି ଅନ୍ୟମାନଙ୍କ ଭଲ ପାଇବା ବେଶ ଦୃଢ଼ ଥିଲାବେଳେ ହଠାତ୍ ଆପଣଙ୍କ ମନରେ ଆଉ କାହା ପ୍ରତି ସନ୍ଦେହ ତିଆରି ହୋଇପାରେ। ଛୋଟ କଥାଟିଏ, ଆଜି ସାମ୍ନାବାଲା ମଣିଷକୁ ମନ ଭରି ବିଶ୍ୱାସ କରନ୍ତୁ, ସନ୍ଦେହ ବିଲକୁଲ ବି କରନ୍ତୁନି, କାରଣ ଅନ୍ୟମାନଙ୍କ ଭଲ ପାଇବା ଆପଣଙ୍କ ପ୍ରତି କ୍ଲିନ୍ ହିଁ ଅଛି, କିଛି ବି କମିନି। ନେଗେଟିଭ୍ ଥିଙ୍କିଂ, ନେଗେଟିଭ୍ ଥଟ୍ରୁ ଆପଣଙ୍କୁ ଦୂରେଇକି ରହିବାର ଅଛି। ଆଜିର ଦିନର ପ୍ରପର୍ ୟୁଟିଲାଇଜେସନ୍ କରିବାର ଅଛି। ଯାହା ବି ସୁଯୋଗ ଆସୁଛି, ତାକୁ ବିଲକୁଲ ବି ହାତ ଛଡ଼ା କରନ୍ତୁନି, କାରଣ ୱାନ୍ସ ସବୁବେଳେ ଆପଣଙ୍କ ଇମୋସନକୁ, ଇଚ୍ଛାକୁ ଫୁଲଫିଲ୍ କରାଏ, ଆପଣଙ୍କ ଇଚ୍ଛାକୁ ଚରିତାର୍ଥ କରାଏ। କର୍ମ ଜୀବନ ବେଶ ବଢ଼ିଆ ରହିବ, ଆର୍ଥିକ ଦିଗ ସମୃଦ୍ଧିଶାଳୀ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ବେଶ ବଢ଼ିଆ ୟୁଜ୍ କରିବେ ଏବଂ ଆଜିର ଦିନରେ କିଛି ଅସଜଡ଼ା କାମକୁ ସଜାଡ଼ି ନେଇପାରନ୍ତି, ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତିର ସମୃଦ୍ଧ ରହୁଛି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍ ଏବଂ କୁଇନ୍ ଅଫ୍ ୱାନ୍ସ। ଦୁଇଟି ଯାକ କାର୍ଡ଼ ଗୋଟେ ସପୋର୍ଟିଭ୍ କାର୍ଡ଼ ବୋଲି ଆମେ କହିପାରିବା। ଆଜିର ଦିନଟି ମାନ ସମ୍ମାନମୟ ଦିନ ରହିବ। ଆର୍ଥିକ ଦିଗରେ ସମୃଦ୍ଧିଶାଳୀ କଥା ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସମୃଦ୍ଧିର ପଙ୍କ୍ତି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଜିର ଦିନରେ ଗୋଟେ ଅନୁଭବମୟ ଦିନ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରୁଥିଲା ବେଳେ ସମ୍ପର୍କମାନେ ବେଶ ଦୃଢ଼ ହେବେ, ବେଶ ସମୃଦ୍ଧିଶାଳୀ ହେବେ। ଆଜିର ଦିନ ଗୋଟେ ଭାବାବେଗର ଆବେଗାତ୍ମକ ଦିନ ରହିବ ଆପଣଙ୍କ ପାଇଁ। ଗୋଟେ ଈଶ୍ୱର ଦର୍ଶନ ଲାଳସା, ଈଶ୍ୱର ଚିନ୍ତନ, ଈଶ୍ୱର ମନ୍ଥନ ଏସବୁ ଥିଲାବେଳେ ଦାନ ଧର୍ମରେ କିଛି ସମୟ ଆପଣଙ୍କର ବିତିବ। ଈଶ୍ୱର ଚିନ୍ତନ ପ୍ରତି ଆପଣଙ୍କର ଇଚ୍ଛା ଶକ୍ତି ବେଶ ଦୃଢ଼ ହେବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଥିଲା ବେଳେ ଆପଣଙ୍କ ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ ଏବଂ ଆପଣ କହୁଥିବା କଥା ଅନ୍ୟମାନଙ୍କ ପାଇଁ ଅମୂଲ୍ୟ ବଚନ ହେଇପାରେ। କିଛି ଗୋଟେ ମାନ ସମ୍ମାନର କଥା, କିଛି ଗୋଟେ ଦାୟିତ୍ୱବୋଧର କଥା ମଧ୍ୟ କୁହାଯାଇପାରେ, କିନ୍ତୁ ଆପଣଙ୍କୁ ଏମିତି ଫିଲ୍ ହେବ ଯେବେ ଆପଣଙ୍କୁ ଯେତିକି କାମ, ଅଧିକ କାମ ଦିଆଯାଉଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସିଛନ୍ତି Seven of Swords, Two Pentacles। ଗୋଟେ ଫିନାନ୍ସିଆଲ ଇମ୍ବାଲାନ୍ସ ଭିତରେ ଆପଣ ଆଗକୁ ଯାଇପାରନ୍ତି। ଆର୍ଥିକ ସମୃଦ୍ଧି ପଣିଆର କମି ଅନୁଭବ କରିପାରନ୍ତି। ଯେତିକି ଆବଶ୍ୟକ ସେତିକି ମିଳୁନି, ଫିନାନ୍ସିଆଲ ଗୋଟେ ସ୍କାରସିଟି ଆସୁଛି, ସ୍କାଟର୍ଡ ମନି, ଏମିତି କିଛି ଫିଲିଂ ଆସୁଥିଲା ବେଳେ ଆପଣଙ୍କ ପାଇଁ କିଛି ଗୋଟେ ଅବଷ୍ଟାକଲ୍, ଅଯଥାରେ କେହି ଜଣେ ଅବଷ୍ଟାକଲ୍ ତିଆରି କରିଥାଇପାରେ। ଆପଣଙ୍କ କର୍ମ ଜୀବନ, କର୍ମପ୍ରାପ୍ତିରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଏମିତି ଗୋଟେ ଫିଲିଂ ହେଇପାରେ। ଯେମିତି ଏବେ ମିଳୁଛି, କାଲି ମିଳୁଛି, ସାଙ୍ଗେ ସାଙ୍ଗେ ମିଳୁଛି, ଏମିତି କଥା ଭିତରେ ଆପଣଙ୍କୁ ବଦଳି ଯିବାକୁ ପଡ଼ିବ। ତ ମନ ବଦଳେଇ ଦିଅନ୍ତୁ, ବର୍ତ୍ତମାନ ସହିତ ବଞ୍ଚନ୍ତୁ। ଯାହା ମିଳିବ ଟିକେ ବିଳମ୍ବ ହେବ, ବିଳମ୍ବରେ ଆପଣଙ୍କୁ ସବୁକିଛି ପ୍ରାପ୍ତି ହେବ। ଆଜିର ଦିନ ଗୋଟେ ପଜିଟିଭ୍ ଫିଲିଂ ଭିତରେ ଆପଣ ବଞ୍ଚନ୍ତୁ। ତେବେ ମନ ଅଶାନ୍ତ ରହିପାରେ। ନିଜର ପାରିବାରିକ ଜୀବନକୁ ଆପଣ ସମୃଦ୍ଧ ରଖନ୍ତୁ, ଆର୍ଥିକ ଦିଗ ଅଟୋମେଟିକ୍ ସମୃଦ୍ଧ ହେଇଯିବ। ଇଚ୍ଛାମାନଙ୍କୁ ସସୀମ କରନ୍ତୁ। ଆଜି ଅସୀମ ଇଚ୍ଛା ପୂର୍ଣ୍ଣ ହେବାର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ। ଜୀବନସାଥୀଙ୍କ ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ ଆପଣ ଆଜିର ଦିନରେ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ସମୃଦ୍ଧ କରିବନି, କିନ୍ତୁ ଅର୍ଥ ଏତେ ବି ଖରାପ ରହିବନି। ସ୍ୱାସ୍ଥ୍ୟ ଭଲ ରହିବ ଆପଣଙ୍କ ପାଇଁ। ଧ୍ୟାନବାନ ସୁଖ ରହିଛନ୍ତି। ଆଜି ବୃଥା ଭ୍ରମଣର ଯୋଗ ରହୁଥିଲା ବେଳେ ଆପଣ କରୁଥିବା କାମ ହାଫ୍ ସକ୍ସେସ୍ ହେଉଥିଲା ବେଳେ ହାଫ୍ ଆପଣଙ୍କ ପାଇଁ ସକ୍ସେସ୍ ହେବନି, କିନ୍ତୁ ସବୁ ଭିତରେ ଗୋଟେ ଆଶାର କିରଣ, ଆଶାର ଆଲୋକ କେହି ଜଣେ ଆପଣଙ୍କୁ ଦେଇପାରନ୍ତି। ଅତଃ ଆପଣଙ୍କୁ ଆଜିର ଦିନରେ ପ୍ରତିକାର ସ୍ୱରୂପ ହନୁମାନଜୀଙ୍କୁ ଦର୍ଶନ ତ କରନ୍ତୁ, ଲାଲ ରଙ୍ଗର ଫୁଲ ବି ଅର୍ପଣ କରନ୍ତୁ। ତା ସହିତ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଦିବ୍ୟ ଉଚ୍ଚାରଣ ସହିତ ଯଦି ଆଜିର ଦିନଚର୍ଯ୍ୟା ଆପଣ ଆରମ୍ଭ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ସମୃଦ୍ଧମୟ ଏବଂ ସୌଭାଗ୍ୟମୟ ରହିବ। କିନ୍ତୁ ଶବ୍ଦମାନଙ୍କ ଉପରେ ଆଜି ନିୟନ୍ତ୍ରଣ ରଖିବେ। ଶବ୍ଦମାନେ ଆପଣଙ୍କ ସହିତ ହୁଏତ ସନ୍ଧି ସର୍ତ୍ତ ନ ରଖିପାରନ୍ତି। ଆପଣଙ୍କ ସହିତ କିଛି ନେଗେଟିଭ୍ ଥଟ୍ ଭିତରେ ଶବ୍ଦମାନଙ୍କର ଆତଯାତ ହେଇପାରେ। ମକର ରାଶିର ବ୍ୟକ୍ତିମାନେ ଶତ୍ରୁତାରୁ ଆପଣଙ୍କୁ ମୁକ୍ତ ରହିବାକୁ ପଡ଼ିବ, ମିତ୍ରତା ଅନ୍ୟମାନଙ୍କ ସହିତ ଆପଣଙ୍କୁ ନିଭେଇବାକୁ ପଡ଼ିବ। ଆଜିର ଦିନରେ ସତର୍କତା ଯେତିକି ଅବଲମ୍ବନ କରିବେ, ସେତିକି ଠିକ୍ ରହିବ। କୁମ୍ଭ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Wands, again Ten of Wands। ଏ ଦୁଇଟି ଯାକ କମ୍ବିନେସନ୍ ଗୋଟେ ଅଜବ କମ୍ବିନେସନ୍ ଆପଣଙ୍କ ପାଇଁ। ଯେମିତି ଆପଣାର ମଣିଷ ପର ହେଇଯାଉଛନ୍ତି, ଆପଣାର ମଣିଷ ଆପଣଙ୍କ ମୁହଁରେ ଭଲ କଥା କହି ପଛରେ ଆପଣଙ୍କୁ ଛୁରା ମାରିବାର ପ୍ଲାନିଂ କରୁଛନ୍ତି। ତ କୁମ୍ଭ ରାଶି ପାଇଁ ଜନ୍ମ ଶନି କାର୍ଡ଼ମାନଙ୍କର କମ୍ବିନେସନ୍ ଗୋଟେ କଥାକୁ ସତର୍କ କରୁଛି ଯେ ଆପଣଙ୍କୁ ତ ଶତ୍ରୁମାନଙ୍କଠୁ ଦୂରେଇବାର ଅଛି, ଆପଣଙ୍କ ଶତ୍ରୁମାନଙ୍କଠୁ ଆପଣଙ୍କୁ ଦୂରେଇବାର ଅଛି ଏବଂ ମନରେ ଯାହା ଭାବୁଛନ୍ତି ତାକୁ ସ୍ଥିର ଭାବେ ରଖିବାର ଅଛି। ଇନଭେଷ୍ଟମେଣ୍ଟ ବିଲକୁଲ କରନ୍ତୁନି। ଯାହା କରୁଛନ୍ତି ଠିକ୍ କରୁଛନ୍ତି, ସେଇଥିରେ ହିଁ ବନ୍ଦୀ ରୁହନ୍ତୁ। ଆଜିର ଦିନରେ ପ୍ରପର୍ ପ୍ଲାନିଂ ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ଏକ୍ଜିକ୍ୟୁଟ୍ କରନ୍ତୁ, ତା ନହେଲେ ଆପଣ ସମସ୍ୟାର ସାମ୍ନା କରିପାରନ୍ତି। ଆପଣଙ୍କୁ କେହି ହଇରାଣରେ ପକାଇପାରେ। ଅନ୍ଧ ଭାବେ କାହାକୁ ବିଶ୍ୱାସ କଲେ ଆପଣ କ୍ଷତିର ସାମ୍ନା କରିବେ। ସାମ୍ନାବାଲା ମଣିଷ ବହୁତ ଭଲ ପାଉଛି, ମୁଁ ତା ସହିତ ଇମୋସନାଲି ଆଟାଚ୍ ହେବି, ଏସବୁ ଏ ଭାବନାକୁ ଭୁଲି ଯାଇ ଆପଣ ପ୍ରାକ୍ଟିକାଲ ହୁଅନ୍ତୁ। ତା ନହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ଆସନ୍ତାକାଲି ନାହିଁ, ବର୍ତ୍ତମାନ ତିଆରି ହେଇପାରେ। କିଛି ସମୃଦ୍ଧିଶାଳୀ ମାନସିକତାଠୁ ଦୂରେଇ ଯାଆନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ବଢ଼ିଆ କାର୍ଡ଼ ଆସୁଛନ୍ତି ଆଜି, Queen of Wands, Ten of Pentacles।
ସବୁ କୋଳାହଳକୁ ଭୁଲି ଯାଇ ଗୋଟେ ନୀରବ ନିଶ୍ଚଳ ସ୍ଥାନରେ ଆପଣ ବସିପାରନ୍ତି। ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ବେଶ ଭଲ ଚିନ୍ତା କରିପାରନ୍ତି। ଆର୍ଥିକ ସମୃଦ୍ଧି ପଣିଆ ଆପଣଙ୍କୁ ବେଶ ଆନନ୍ଦ ଦେଇପାରେ। ମାନ ସମ୍ମାନର ଦିନ ଆଜି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଗୋଟେ ବଢ଼ିଆ କର୍ମଜୀବନ ଆଜି ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜି ସମ୍ମାନ ବୋଧ ସହିତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରୋମାଣ୍ଟିସିଜିମ୍ ମଧ୍ୟ ଆଣିକି ଆସିବ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ, ଜୀବନସାଥୀଟିଏ ଖୋଜି ପାଇବାର ସୁନ୍ଦର ଅନୁଭବ, ଆଜି ବହୁତ ସୁନ୍ଦରତା ଆପଣଙ୍କ ପାଇଁ ଅପେକ୍ଷା କରିଛି ବନ୍ଧୁ। ତ ଆଜିର ଦିନରେ ଆପଣ ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ। ଜୀବନର ଆନନ୍ଦ ଆପଣ ନେଉଥିଲା ବେଳେ ଆର୍ଥିକ ସମୃଦ୍ଧି ଆପଣଙ୍କୁ ବେଶ ଆନନ୍ଦ ଦେବ। ସୁଖ, ସୌଭାଗ୍ୟ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଏ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆଜି ଆପଣ ଅନୁଭବ କରିବେ। କିନ୍ତୁ ସାମ୍ନାବାଲା ମଣିଷକୁ ଆପଣ ଯେଉଁ ଦୃଷ୍ଟିରେ ଦେଖିବେ, ନିଜକୁ ମଧ୍ୟ ସେ ଦୃଷ୍ଟିରେ ଦେଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ରହିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ସ୍ପେଶାଲ ଟିପ୍ସ, ଗୋଟେ ବଢ଼ିଆ କଥା କହୁଛି, କଥାକୁ ମନେ ରଖିବେ। ସମସ୍ୟାର ସଂଜ୍ଞା ବହୁତ ବେଶୀ ହେଇଥାଏ। କେତେବେଳେ କେଉଁ ସମସ୍ୟା, କେଉଁ ପ୍ରକାର ରଙ୍ଗର ସମସ୍ୟା ଆମକୁ ଭେଟେ, ଆମେ ସେ କଥା ଜାଣିପାରେନି। ତା ଭିତରେ ଗୋଟିଏ ସମସ୍ୟା ହେଲା ଯେ ଅତି ଅନ୍ତରଙ୍ଗ ମଣିଷ, ଅନ୍ତରଙ୍ଗ ବନ୍ଧୁ, କୁଟୁମ୍ବଜନଙ୍କ ସହିତ କିଛି ଗୋଟେ କଥାକୁ ନେଇକରି ଆମର ଅସୁବିଧା ହୁଏ। ତା ଅର୍ଥକୁ ନେଇକରି ହେଇପାରେ, ବିବାଦକୁ ନେଇକରି ହେଇପାରେ, ଲ୍ୟାଣ୍ଡକୁ ନେଇକରି ହେଇପାରେ, କିଛି ବି କଥାକୁ ନେଇକରି ହେଇପାରେ। ତ ଆପଣାର ମଣିଷମାନଙ୍କ ଭିତରେ ଥିବା ଅବୁଝାମଣା, ଯେଉଁଟାକୁ ଆମେ ଇଂରାଜୀରେ କହେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ତାକୁ ଦୂର କରିବା ପାଇଁ ଗୋଟେ ବଢ଼ିଆ କଥା ଟିକେ କହୁଛି, ମନେ ରଖନ୍ତୁ। ଇଂରାଜୀରେ ଗୋଟେ ୱାର୍ଡ଼ ଅଛି, together shut, SHUT, together shut। ଆପଣ ଏଇ ୱାର୍ଡ଼ଟିକୁ ପ୍ରତି ସାଟରଡେ ଏବଂ ଆପଣ ମଙ୍ଗଳବାର, ଶନିବାର ଏବଂ ମଙ୍ଗଳବାର ଆପଣ କ'ଣ କରିବାର ଅଛି ନା, ତ୍ରିଛକି ରାସ୍ତାରେ କେବଳ ଆପଣଙ୍କୁ ଲାଲ କଲର୍ର ମୁରୁଜରେ ଲେଖିଦେବାର ଅଛି ଟୁଗେଦର ସଟ୍। ଏବଂ ଲେଖିଲା ବେଳେ ଆପଣଙ୍କୁ ଏଇଟା ଇମାଜିନ୍ କରିବାର ଅଛି ଯେ ଯେଉଁ ମଣିଷ ସହିତ ମୋର ଏମିତି ପ୍ରୋବ୍ଲେମ୍ ହେଉଥିଲା, ତ ସେ ପ୍ରୋବ୍ଲେମ୍ ଅଲରେଡ଼ି ସର୍ଟ ଆଉଟ୍ ହେଇସାରିଛି ବୋଲି। ତ ଆପଣଙ୍କୁ ଖାଲି ଲେଖିବାର କ'ଣ ଅଛି? ଟୁଗେଦର ସଟ୍, ବାସ୍। ଲେଖିକିରି ଫେରିଲା ବେଳକୁ ଆପଣଙ୍କୁ କିଛି ଲାଲ ରଙ୍ଗର ଫୁଲ ହନୁମାନଙ୍କୁ ହଉ, ମା ଦକ୍ଷିଣକାଳୀଙ୍କୁ ହଉ ଅର୍ପଣ କରିବାର ଅଛି। ଏତିକି ଆପଣ କଣ୍ଟିନ୍ୟୁସଲି କରନ୍ତୁ ନା, ଦେଖିବେ ବହୁତ ଜଲ୍ଦି ଉଭୟଙ୍କ ଭିତରେ ଥିବା ଡିସ୍ପ୍ୟୁଟ୍ ସେଇଟା ନିଶ୍ଚିତ ଭାବରେ ସର୍ଟ ଆଉଟ୍ ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।